କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ସମସ୍ତଙ୍କୁ ଶାରଦୀୟ ଶୁଭ ଅଭିନନ୍ଦନ। ଏହି ମହା ପାର୍ବଣରେ ଦିବ୍ୟ ଜନନୀଙ୍କ ଧରାବତରଣ ଆସୁରିକ ଶକ୍ତି କବଳରୁ ଏଇ ଜଗତକୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ଆମେ ଏଇ ଦୁର୍ଗୋତ୍ସବ ପାଳନ କରି ଆସିଛୁ। ଆଜି ମହାସପ୍ତମୀ ପୂଜା। ସେହି ଶକ୍ତିର ଆରାଧନାରେ ସାରା ଜଗତ ମାଙ୍କ ପାଖରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଶକ୍ତିମୟୀଙ୍କର ଶୁଭ ଆଗମନ ଘଟିଛି। ଏହି ପବିତ୍ର ଅବକାଶରେ ସେଇ ମାଙ୍କର ଦିବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆଜି ଆମର ପାଠଚକ୍ରର ଆଲୋଚ୍ୟ ପ୍ରସଙ୍ଗ ଗୋଟିଏ କବିତା ରହିଛି ଶ୍ରୀ ଅରବିନ୍ଦଙ୍କ ରଚନାରୁ, ଦି ହିଲ୍ ଟପ୍ ଟେମ୍ପଲ, ଶୈଳ ଶିଖର ଦେବାଳୟ। ଶୈଳ ଶିଖର ଦେବାଳୟ, ଏହି ଆଲୋଚ୍ୟ ଶୀର୍ଷକଟି ଶ୍ରୀ ଅରବିନ୍ଦଙ୍କର ସନେଟ ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ଚତୁର୍ଦ୍ଦଶ ପଦୀ କବିତା ଗୁଚ୍ଛରୁ ସଂଗୃହୀତ। ଏହି ସନେଟର ରଚନା କାଳ 1930ରୁ 1950 ମସିହାର ମଧ୍ୟବର୍ତ୍ତୀ ସମୟ। ଦି ହିଲ୍ ଟପ୍ ଟେମ୍ପଲ, ଶୈଳ ଶିଖର ଦେବାଳୟ। ଏହା ଏକ ମିଷ୍ଟିକ ବା ରହସ୍ୟମୟ କବିତା। ଏହାର ଅନ୍ତର୍ନିହିତ ଭାବାର୍ଥ ଉପଲବ୍ଧି କରିବା ସାଧନା ସାପେକ୍ଷ। ଆଜନ୍ମ କବି ଶ୍ରୀ ଅରବିନ୍ଦଙ୍କର ଶୁଦ୍ଧ ହୃଦୟ ମଧ୍ୟରେ କବିତାର ଗୁଞ୍ଜନ ଗୁଞ୍ଜରିତ ହେଇଥିଲା ତାଙ୍କର 13 ବର୍ଷ ବୟସରୁ। ଉଚ୍ଛ୍ୱସିତ କବିତାର ଅବାରିତ ସ୍ରୋତ ସହସ୍ର ଘାତ ପ୍ରତିଘାତ ମଧ୍ୟରେ ଥିଲା ଅପ୍ରତିହତ, ଅବିଶ୍ରାନ୍ତ। ତାଙ୍କର ଅସାଧାରଣ ଦୁଃସାହସିକ ଜୀବନଯାତ୍ରାରେ କବିତା ହିଁ ଥିଲା ଅନ୍ତରଙ୍ଗ ସହଚର। ତାଙ୍କର କବିତା ସମ୍ପର୍କରେ ଶ୍ରୀମାଙ୍କର ଅନୁପମ ମନ୍ତବ୍ୟଟି ହେଉଛି, "I see Sri Aurobindo's expression in its poetic form. It has a charm and a simplicity and a sweetness and a penetrating charm which brings you into direct contact much more intimately than all the things of the head." ଅର୍ଥାତ୍ ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଅଭିବ୍ୟକ୍ତିକୁ ମୁଁ ତାହାର କାବ୍ୟିକ ଆକାର ଭିତରେ ଦେଖୁଛି। ତା ଭିତରେ ଏକ ଆକର୍ଷଣୀୟତା ଓ ଏକ ସରଳତା ରହିଛି ଏବଂ ତାହା ତୁମ ମସ୍ତିଷ୍କର ଯାବତୀୟ ବସ୍ତୁ ଅପେକ୍ଷା ଅନ୍ତରଙ୍ଗ ଭାବରେ ତୁମକୁ ଏକ ସିଧା ସଂସର୍ଗ ଆଣିଦଉଛି। ଅନନ୍ୟ ଦେଶଭକ୍ତ, ମୁକ୍ତି ସଂଗ୍ରାମର ଜଣେ ନିର୍ଭୀକ ସୈନିକ, ମହାଯୋଗୀ ରୂପୀ ଏଇ ମହାଯୋଦ୍ଧାଙ୍କର ବଜ୍ର କଠିନ ହୃଦୟ ତଳେ ରସୋତ୍ତୀର୍ଣ୍ଣ କବିତାର ଅନ୍ତଃସଲିଳା ଫଲ୍ଗୁ ଯେ ନିରନ୍ତର ପ୍ରବାହମାନ ଥିଲା, ତାହା ପ୍ରାୟ ଅନେକଙ୍କୁ ଅଜ୍ଞାତ। ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ନଥିଲେ ତାଙ୍କ କବିତାର ନିଗୂଢ଼ ତାତ୍ତ୍ୱିକ ଅର୍ଥ ବୁଝିବା ସହଜସାଧ୍ୟ ନୁହେଁ। ତାଙ୍କ କବିତାର ଅନ୍ତଃସ୍ୱର ଭୂମିରୁ ଭୂମାକୁ ସ୍ପର୍ଶ କରେ। ପ୍ରକୃତିର ପୁରୋହିତ, ସୌନ୍ଦର୍ଯ୍ୟର ଉପାସକ ଏହି ମହାନ କବିଙ୍କ ରଚନାରେ ପାର୍ଥିବ ଓ ଅପାର୍ଥିବ ପ୍ରକୃତିର ସମନ୍ୱୟ ସହିତ ଈଶ ପ୍ରେମ, ବିଶ୍ୱ ପ୍ରେମ ତଥା ଦେଶପ୍ରେମର ସ୍ୱାକ୍ଷର ଚିରଭାସ୍ୱର। ସ୍ୱପ୍ନ ଓ ସତ୍ୟର ସ୍ୱର୍ଣ୍ଣ ସେତୁ ଚେତନା ବିପ୍ଳବୀ ଶ୍ରୀ ଅରବିନ୍ଦଙ୍କ କାବ୍ୟିକ ଚେତନା ଅନନ୍ୟ ଓ ଅସାଧାରଣ ତଥା ଆଧ୍ୟାତ୍ମିକତାର ଅତି ଉଜ୍ଜଳ ଉଦ୍ଭାସନ ମଧ୍ୟ। କେହି ଜଣେ କହିଥିଲେ, "Poetry is a spontaneous overflow of powerful thoughts or feelings. Poetry is a spontaneous overflow of powerful thoughts and feelings."
ଯାହା ଶ୍ରୀ ଅରବିନ୍ଦଙ୍କ କ୍ଷେତ୍ରରେ 100% ସତ୍ୟ। ଏହା ଏକ ନିରବଚ୍ଛିନ୍ନ, ଉର୍ଦ୍ଧ୍ୱସ୍ଥ, ଶକ୍ତିଶାଳୀ ପ୍ରବାହ, ଭାବନାର ପ୍ରବାହ, ଅନୁଭବର ପ୍ରବାହ ଶ୍ରୀ ଅରବିନ୍ଦଙ୍କ କ୍ଷେତ୍ରରେ ଏହା ପ୍ରତିଭାତ ହେଇଛି। ସେ ହେଉଛନ୍ତି ଜ୍ଞାନ, ବିଜ୍ଞାନ ଏବଂ ପ୍ରଜ୍ଞାନର ସମନ୍ୱିତ ବ୍ୟକ୍ତିତ୍ୱ। ଶ୍ରୀ ଅରବିନ୍ଦ ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନର ସମନ୍ୱିତ ବ୍ୟକ୍ତିତ୍ୱ, ଆଧ୍ୟାତ୍ମିକତାର ଉପାସକ, ଜୀବନ ଦର୍ଶନ ଠାରୁ ଜଗତ ଦର୍ଶନ, ସ୍ୱରାଜ୍ୟରୁ ସ୍ୱର୍ଗରାଜ୍ୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏକ ସମୁଚ ଚେତନା ରୂପକାର ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କର ସମଗ୍ର ଭାବୋଚ୍ଛ୍ୱାସ ଓ ଭାବାଦର୍ଶକୁ ଓଜସ୍ୱିନୀ ଭାଷା ଓ ତେଜସ୍ୱିନୀ ଭାବ ଗାମ୍ଭୀର୍ଯ୍ୟରେ ସେ ରୂପାୟିତ କରିଛନ୍ତି ତାଙ୍କର ସାମଗ୍ରିକ ରଚନାବଳୀରେ। କାରଣ ସେ ଶୁଣିଛନ୍ତି ଉର୍ଦ୍ଧ୍ୱ ଲୋକରୁ ବାଣୀ ଏବଂ ତାଙ୍କ ଅନ୍ତର ଭିତରେ ସେ ବାଣୀ ଅନୁରଣିତ ହେଇଛି। ତାକୁ ସେ ଓଜସ୍ୱିନୀ ଭାବଗାମ୍ଭୀର୍ଯ୍ୟ ଆଉ ତେଜସ୍ୱିନୀ ଭାଷାରେ ରୂପ ଦେଇଛନ୍ତି ଲେଖନୀ ମୁନରେ। ତାଙ୍କର ସାମଗ୍ରିକ ରଚନାବଳୀରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଉପାଦାନ ସବୁ ଆମେ ପ୍ରାପ୍ତ କରିଥାଉ। ତାଙ୍କର ସନେଟ ମଧ୍ୟରୁ ଯୋଉ କବିତାଟି ଆମେ ଆହରଣ କରିଛୁ, ଦି ହିଲ୍ ଟପ୍ ଟେମ୍ପଲ ବା ଶୈଳ ଶିଖର ଦେବାଳୟ, ଏହି ସମ୍ପର୍କରେ କିଛି ଉପଲବ୍ଧିକୁ ପ୍ରକାଶ କରିବାର ପ୍ରୟାସ କରୁଛି, ଯାହା ପଙ୍ଗୁର ଗିରି ଲଙ୍ଘନ କରିବା ଦୁଃସାହସ ଭଳି ପ୍ରତୀତ ହୁଏ। କେଉଁ ଅତୀନ୍ଦ୍ରିୟ ରାଜ୍ୟରୁ ଆହରିତ ସେ ଭାବୋଚ୍ଛ୍ୱାସକୁ ଇନ୍ଦ୍ରିୟାବଦ୍ଧ ଏକ ସାଧାରଣ ଚେତନାର ଥାଇ ପ୍ରକାଶ କରିବାକୁ ଦୁଃସାଧ୍ୟ ମଣୁଥିବାରୁ ସେଇ ବାଗ୍ମୟ ପୁରୁଷଙ୍କୁ ନିବେଦନ କରୁଛି, ଆପେ ପ୍ରକଟିତ ହୁଅ, ଆପେ ଉଦ୍ଭାସିତ ହୁଅ। ହେ ନିଗୂଢ଼, ହେ ନିଗୂଢ଼ ଦ୍ୱାର ପରମ ପ୍ରଜ୍ଞାର ଉନ୍ମୋଚିତ ହୁଅ। ହେ ନିଗୂଢ଼ ଦ୍ୱାର ପରମ ପ୍ରଜ୍ଞାର ଉନ୍ମୋଚିତ ହୁଅ। ହେ ବିକ୍ରମ ହୁଅ ପୂର୍ଣ୍ଣ କାମ, ହେ ପରମ ପ୍ରେମ ଝର ନିର୍ବାର। ଆଲୋଚ୍ୟ କବିତା ପ୍ରଥମ ପଂକ୍ତିରେ ପ୍ରଭୁ ଉଲ୍ଲେଖ କରୁଛନ୍ତି, "After unnumbered steps of a hill stair, I saw upon earth's head brilliant with sun, the immobile goddess in her house, in her house of stone, in a loneliness of meditating air." After unnumbered steps of a hill stair, I saw upon earth's head brilliant with sun, the immobile goddess in her stone house, loneliness of meditating air. ତାର ତର୍ଜମାଟି ହେଉଛି, ପାର୍ବତୀୟ ନିଶ୍ରେଣୀରେ ପାରି ହୋଇ ଅସଂଖ୍ୟ ସୋପାନ, ପାର୍ବତୀୟ ନିଶ୍ରେଣୀରେ ପାରି ହୋଇ ଅସଂଖ୍ୟ ସୋପାନ ସନ୍ଦର୍ଶନ କଲି ମୁହିଁ, ସନ୍ଦର୍ଶନ କଲି ମୁହିଁ ସୌରକର ରସାଣିତ ଧରଣୀର ଶିରେ ବିରାଜିତା ଅଚଳା ଈଶ୍ୱରୀ ଆପଣାର ପାଷାଣ ମନ୍ଦିରେ, ଧନ୍ୟ କରି ଧ୍ୟାନମଗ୍ନ ସ୍ତବ୍ଧ ନିକାଞ୍ଚନ। ପାର୍ବତୀୟ ନିଶ୍ରେଣୀରେ ପାରି ହୋଇ ଅସଂଖ୍ୟ ସୋପାନ ସନ୍ଦର୍ଶନ କଲି ମୁହିଁ ସୌରକର ରସାଣିତ ଧରଣୀର ଶିରେ ବିରାଜିତା ଅଚଳା ଈଶ୍ୱରୀ ଆପଣାର ପାଷାଣ ମନ୍ଦିରେ, ଧନ୍ୟ କରି ଧ୍ୟାନମଗ୍ନ ସ୍ତବ୍ଧ ନିକାଞ୍ଚନ। କବିତାଟିର ପୃଷ୍ଠଭୂମିରେ ରହିଛି ଏକ ନିଗୂଢ଼ ସତ୍ୟର ଉଦ୍ଘାଟନ। ବିନ୍ଧ୍ୟାଚଳର ବନାଞ୍ଚଳରେ ଏକଦା ଭ୍ରମଣରତ ଥିବା ସମୟରେ ଶ୍ରୀ ଅରବିନ୍ଦ ସହସା ଆବିଷ୍କାର କରିଛନ୍ତି ଘନ ଶ୍ୟାମ ବନାନୀ ପରିବେଷ୍ଟିତ ଏକ ନିକାଞ୍ଚନ ପର୍ବତ। ଏକ ଅଦୃଶ୍ୟ ଆକର୍ଷଣରେ ଶିଖର ଆରୋହଣର ଆକାଂକ୍ଷାଟି ବଳବତ୍ତର ହେଇ ଉଠିଛି। କିଏ ଯେଭଳି ତାଙ୍କ ଭିତରେ ପ୍ରେରଣା ଦଉଛି ସେଇ ପର୍ବତର ଶିଖରକୁ ଆରୋହଣ କରିବା ପାଇଁ। ଚାରିଆଡେ ନିସ୍ତବ୍ଧ ଏକ ଶ୍ୟାମଳ ପରିବେଶ, ଅରଣ୍ୟାନୀ ପରିବେଷ୍ଟିତ, ସେଇ ପର୍ବତ ସତେ ଯେମିତି ତାଙ୍କୁ ଆହ୍ୱାନ କରୁଛି ଉପରକୁ ଯିବା ପାଇଁ। ଶିଳାବନ୍ଧୁର ଶୈଳର ଅସଂଖ୍ୟ ସୁକଠିନ ସୋପାନ ଶ୍ରେଣୀକୁ ସେ ଆରୋହଣ କରିଛନ୍ତି। ଧରିତ୍ରୀ ମାତାର ଶିର ଭଳି ସମୁନ୍ନତ ସେ ଶିଖରୀର ଶିଖର ଦେଶ ସ୍ୱର୍ଣ୍ଣ ଆଭାଯୁକ୍ତ ସୌର ରଶ୍ମିରେ ଉଜ୍ଜଳ ଉଦ୍ଭାସିତ ହୋଇ ଉଠିଛି। ଯେଉଁ ପର୍ବତକୁ ସେ ଆରୋହଣ କରୁଛନ୍ତି, ତାର ଶିଖର ଦେଶରେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ତାହା ଅତ୍ୟନ୍ତ ଉଜ୍ଜଳ ଦେଖାଯାଉଛି, ସୌରଦୀପ୍ତ ଦେଖାଯାଉଛି ଏବଂ ଶିଖର ଦେଶରେ ଶୋଭା ପାଉଛି ସୁନ୍ଦର ଦେବାଳୟଟିଏ। ପାଷାଣ ମନ୍ଦିରର ପ୍ରସ୍ତର ବେଦୀରେ, ସେଇ ଯୋଉ ମନ୍ଦିରଟି ସେ ପାଷାଣ ପଥରରେ ତିଆରି, ପାଷାଣ ମନ୍ଦିରର ପ୍ରସ୍ତର ବେଦୀରେ ପାଷାଣ ପ୍ରତିମାଟିଏ ବିରାଜିତା ଅଛନ୍ତି। ମନ୍ଦିରଟି ମଧ୍ୟରେ ଗୋଟେ ପ୍ରସ୍ତରର ବେଦୀରେ ଗୋଟେ ପଥରର ମୂର୍ତ୍ତି, ଦେବୀ ମୂର୍ତ୍ତି ଅଛନ୍ତି। ସେଇ ନିଶ୍ଚଳ ଦେବୀ ପ୍ରତିମାକୁ ସନ୍ଦର୍ଶନ କରି ପ୍ରଭୁ ତାଙ୍କୁ ଈଶ୍ୱରୀ ବୋଲି ସମ୍ବୋଧନ କରିଛନ୍ତି। ସତେ ଯେପରି ସହସ୍ର ସହସ୍ର ଯୁଗରୁ ଧ୍ୟାନରତ ସେ ତପସ୍ୱୀ ପର୍ବତ ଆବାହନ କରୁଛି ମାଙ୍କୁ, ମହାମାୟାଙ୍କୁ, ଯୋଗମାୟାଙ୍କୁ। କେଉଁ କେତେ ଶତାବ୍ଦୀରୁ, କେତେ ସହସ୍ର ଯୁଗରୁ ଧ୍ୟାନରତ ସେଇ ପର୍ବତ ନୀରବରେ ତପସ୍ୱୀ ଭଳି ଆବାହନ କରି ଚାଲିଛି ମହାମାୟାଙ୍କୁ, ଯୋଗମାୟାଙ୍କୁ। ଚତୁର୍ଦିଗରେ ପରିବ୍ୟାପ୍ତ ଏକ ନିସୀମ ନୀରବତା, ସ୍ତବ୍ଧ ଯାଇ ଶବ୍ଦ କୋଳାହଳ, ନିକାଞ୍ଚନ ସେ ଗହନକୁ ଧନ୍ୟ କରି ନୀରବ ନିଶ୍ଚଳ ମନୋରମ ଦିବ୍ୟ ମୂର୍ତ୍ତି ବିଦ୍ୟମାନ। ଏହାକୁ ସନ୍ଦର୍ଶନ କରିଛନ୍ତି କବି ଶ୍ରୀ ଅରବିନ୍ଦ। ଏହାର ପରବର୍ତ୍ତୀ ପଙ୍କ୍ତିରେ ପ୍ରଭୁ ପ୍ରକାଶ କରୁଛନ୍ତି, Wise were the human hands that set her there above the world and time's dominion. The soul of all that lives calm, pure, alone, revealed its boundless self, mystic and bare. Wise were the human hands that set her there above the world and time's dominion. The soul of all that lives calm, pure, alone, revealed its boundless self, mystic and bare. ତର୍ଜମାଟି ଏହିଭଳି, ପ୍ରାଜ୍ଞ ସେହି ଶିଳ୍ପୀ ଯେଉଁମାନେ ଥାପିଛନ୍ତି ସେଇଥାନେ ତାଙ୍କର ଆସ୍ଥାନ, ଭୂଲୋକର ଊର୍ଦ୍ଧ୍ୱ ଦେଶେ ଅତିକ୍ରମୀ କାଳର ମୂଲକ, ସଜୀବ ସକଳଙ୍କର ଅନ୍ତରାତ୍ମା ଶାନ୍ତ ପୂତ ଏବଂ ଏକାଏକ କରିଛନ୍ତି ଆପଣାର ଅତୀନ୍ଦ୍ରିୟ ଅନାବୃତ ସୀମାତୀତ ସତ୍ତା ଉଦ୍ଘାଟନ। ପ୍ରାଜ୍ଞ ସେଇ ଶିଳ୍ପୀ ଯେଉଁମାନେ ଥାପିଛନ୍ତି ସେଇଥାନେ ତାଙ୍କର ଆସନ, ଭୂଲୋକର ଊର୍ଦ୍ଧ୍ୱ ଦେଶେ ଅତିକ୍ରମୀ କାଳର ମୂଲକ, ସଜୀବ ସକଳଙ୍କର ଅନ୍ତରାତ୍ମା ଶାନ୍ତ ପୂତ ଏବଂ ଏକାଏକ କରିଛନ୍ତି ଆପଣାର ଅତୀନ୍ଦ୍ରିୟ ଅନାବୃତ ସୀମାତୀତ ସତ୍ତା ଉଦ୍ଘାଟନ। କବିଙ୍କର, ଶ୍ରୀ ଅରବିନ୍ଦଙ୍କର ଏଇ ରଚନା ଅତି ରହସ୍ୟମୟ ରଚନା। ସେଇଭଳି ଏକ ପାବନ ପବିତ୍ର ସ୍ଥାନରେ ଦିବ୍ୟ ଭବ୍ୟ ଦେବୀ ମୂର୍ତ୍ତି ସନ୍ଦର୍ଶନ କରି କବି ସେ ମୂର୍ତ୍ତିକୁ ଶୋଭାବନ୍ତ କରିଥିବା ସେ ସୁଦକ୍ଷ ବିନ୍ଧାଣୀ ମାନଙ୍କୁ, ମୂର୍ତ୍ତିକାର ମାନଙ୍କୁ, ଯୋଉମାନେ ସେ ମୂର୍ତ୍ତି ନିର୍ମାଣ କରିଛନ୍ତି ସେ ମୂର୍ତ୍ତିକାର ମାନଙ୍କୁ ପ୍ରଶଂସା କରିବାରେ ବିଭୋର ହେଇ ଉଠିଛନ୍ତି। କବି କହୁଛନ୍ତି, ଧନ୍ୟ ସେଇ କାରୁଶିଳ୍ପୀ ଗଣ, ପ୍ରାଜ୍ଞ ପ୍ରତିଭାଧର ମାନବୀୟ ଚାରୁହସ୍ତେ ରଚିଛନ୍ତି ଦିବ୍ୟ ଭବ୍ୟ ଆସ୍ଥାନ ତାଙ୍କର। ଧନ୍ୟ ସେଇ କାରୁଶିଳ୍ପୀ ଗଣ, ପ୍ରାଜ୍ଞ ପ୍ରତିଭାଧର ମାନବୀୟ ଚାରୁହସ୍ତେ ରଚିଛନ୍ତି ଦିବ୍ୟ ଭବ୍ୟ ଆସ୍ଥାନ ତାଙ୍କର। କାରୁକାର୍ଯ୍ୟ ସୁଶୋଭିତ ପୂଜାବେଦୀ ପରେ ସ୍ଥାପିଛନ୍ତି ଅନୁପମ ଯୋଉ ବିଗ୍ରହ ସର୍ବସୁଷମା ଭଣ୍ଡାର। ସେଇ ଯୋଉ କାରୁକାର୍ଯ୍ୟ ମଣ୍ଡିତ ଯୋଉ ଆସ୍ଥାନ, ତା ଉପରେ ଯୋଉ ବିଗ୍ରହକୁ ସ୍ଥାପନ କରିଛନ୍ତି, ସେଥିରେ ଏଭଳି ସୌନ୍ଦର୍ଯ୍ୟ ଆରୋପିତ ହେଇଛି, ସତେ ଯେମିତି ସେ ସର୍ବସୁଷମାର ଭଣ୍ଡାର। ସେଇ ସ୍ଥାନର ସନ୍ଦର୍ଶନରେ କବି ଏକ ଅଲୌକିକ ଅତୀନ୍ଦ୍ରିୟ ଅନୁଭବ ପ୍ରାପ୍ତ କରିଛନ୍ତି। ଦୀପ୍ତିମନ୍ତ ଦେବୀ ପ୍ରତିମାର ଅଲୌକିକ ଆକର୍ଷଣରେ ମୁଗ୍ଧ ହୋଇ କବି ପ୍ରକାଶ କରିଛନ୍ତି, କାଳ ଶାସିତ ଏ ପାର୍ଥିବ ଜଗତର ବହୁ ଉର୍ଦ୍ଧ୍ୱରେ ସ୍ୱର୍ଗୀୟ ସେ ସ୍ଥାନ, ଯେଉଁଠି କାଳର ଅନୁଶାସନ ଚାଲେ ନାହିଁ। ଅତୀନ୍ଦ୍ରିୟ କାଳାତୀତ ଜଡ଼ ଜଗତର ଉର୍ଦ୍ଧ୍ୱସ୍ଥିତ ସେ ଜଗତରେ ସକଳ ସଜୀବଙ୍କର ଅନ୍ତରାତ୍ମା ଶାନ୍ତ ସମାହିତ ଶୁଦ୍ଧପୂତ। ସେମାନେ ନିଜେ ନିଜେ ଅତୀନ୍ଦ୍ରିୟ ଅନାବୃତ ସୀମାତୀତ ଅନ୍ତରାତ୍ମା ରୂପୀ ସେ ସତ୍ତାଙ୍କୁ ଆବିଷ୍କାର କରିଛନ୍ତି, ସ୍ୱକୀୟ ଶକ୍ତିରେ ଉଦ୍ଘାଟିତ କରିଛନ୍ତି ସେ ସତ୍ତାର ସଂଗୁପ୍ତ ରହସ୍ୟ। ଶ୍ରୀ ଅରବିନ୍ଦଙ୍କର ଅନ୍ୟାନ୍ୟ କବିତା ଭଳି ଏହା ମଧ୍ୟ ଏକ ପ୍ରତୀକାତ୍ମକ ବା ମିଷ୍ଟିକ ପୋଏମ, ଅର୍ଥାତ୍ ଏକ ରହସ୍ୟବାଦୀ ଭାବ ସମ୍ବଳିତ କବିତା। ସିମିଲି ଓ ସିମ୍ବଲର ପ୍ରୟୋଗ ଦେଖାଯାଏ। ସିମିଲି ଅର୍ଥ ରୂପକ ଏବଂ ଏହା ଏକ ତୁଳନାତ୍ମକ ପ୍ରୟୋଗ ଏବଂ ସିମ୍ବଲିକ ଅର୍ଥ ହେଉଛି ସଂକେତ ଧର୍ମୀ ବା ପ୍ରତୀକାତ୍ମକ। ଏକାଧାରରେ କବିତାଟି ହେଉଛି ତୁଳନାତ୍ମକ ଏବଂ ପ୍ରତୀକାତ୍ମକ। ସଂଯୋଜିତ ସୁନ୍ଦର ଶବ୍ଦାବଳୀର ଆକର୍ଷଣରେ ବିମୁଗ୍ଧ ପାଠକ ଏହାର ଅନ୍ତର୍ନିହିତ ନିଗୂଢ଼ ତତ୍ତ୍ୱ ନିକଟରେ ପହଞ୍ଚିବାକୁ ଚେଷ୍ଟା କରେ ଏବଂ ସେ ତତ୍ତ୍ୱ ନିକଟରେ ପହଞ୍ଚିବାକୁ ଟିକେ କଷ୍ଟସାଧ୍ୟ। କିନ୍ତୁ ଶାବ୍ଦିକ ବା ଶବ୍ଦର ଅର୍ଥ ମଧ୍ୟରେ ଏହାର ତତ୍ତ୍ୱ ସୀମିତ ନୁହେଁ। ଏଇ ଶବ୍ଦର ଅର୍ଥକୁ ଡିକ୍ସନାରୀରେ ଖୋଜିକି ଆମେ ଯଦି ଅର୍ଥ କରିବା, ସେ ଯୋଉ ରହସ୍ୟମୟ ଅର୍ଥ ତା ଭିତରେ ଗୋପନରେ ଅଛି, ତା ପାଖରେ ଆମେ ପହଞ୍ଚି ପାରିବାନି। ଶବ୍ଦର ଅର୍ଥ ଭିତରେ ଏହା ସୀମିତ ନୁହଁ। ଏହା ଏକ ମହାନ ତତ୍ତ୍ୱ। ଏହା ଏକ ଆତ୍ମ ଆବିଷ୍କାରର ସାଙ୍କେତିକ ସୂଚନା। ଶ୍ରୀ ଅରବିନ୍ଦ ଏଠି ସଂକେତ ମାଧ୍ୟମରେ ଆତ୍ମ ଆବିଷ୍କାରର କଥା ଉପସ୍ଥାପନ କରିଛନ୍ତି। ଏହା ଏକ ଆତ୍ମ ଆବିଷ୍କାରର ସାଙ୍କେତିକ ସୂଚନା। ସର୍ବଭୂତରେ ସମାହିତ ସେଇ ଶାନ୍ତ ଶୁଦ୍ଧ ଆତ୍ମ ପୁରୁଷ ହିଁ ଏହାର ରହସ୍ୟମୟ ଆତ୍ମସତ୍ତାଟିକୁ ଉନ୍ମୋଚିତ କରିପାରନ୍ତି। ସକଳଙ୍କ ହୃଦୟ ଭିତରେ ଯୋଉ ଆତ୍ମସତ୍ତା ଅଛନ୍ତି, ସିଏ ହିଁ ଏ ରହସ୍ୟକୁ ଉନ୍ମୋଚନ କରିପାରିବେ। ଆମେ ଜାଣି ରଖିବା ଆବଶ୍ୟକ ଯେ ଏହା ଏକ ଅତୀନ୍ଦ୍ରିୟ ଅନୁଭବର ସନ୍ଦେଶ। ଇନ୍ଦ୍ରିୟାସକ୍ତ ବହିର୍ମୁଖୀ ମନୁଷ୍ୟ ପାଇଁ ଏହା ଅତ୍ୟନ୍ତ ଦୁର୍ବୋଧ୍ୟ। ଏହାପରେ ପଦ୍ୟଟିର ଅନ୍ତିମ ପଙ୍କ୍ତିରେ ପ୍ରଭୁ ଉଲ୍ଲେଖ କରୁଛନ୍ତି, "Our body is an epitome of some vast that makes its presence by our humanness. In us the secret spirit can indite a page and summary of the infinite, a nodus of eternity expressed, live in an image and a sculptured face." Our body is an epitome of some vast that makes its presence by our humanness. In us the secret spirit can indite a page and summary of the infinite, a nodus of eternity expressed, live in an image and a sculptured face. ଅର୍ଥାତ୍ ବୃହତ କାହାରି ଏକ ସଂକ୍ଷିପ୍ତ ପ୍ରତୀକ ଏହି ଆମର ଶରୀର। ବୃହତ କାହାରି ଏକ ସଂକ୍ଷିପ୍ତ ପ୍ରତୀକ ଏହି ଆମର ଶରୀର। ଆମ ମନୁଷ୍ୟତ୍ୱ ଦେଇ ତାଙ୍କରି ସାନ୍ନିଧ୍ୟ ତାହା କରେ ଆବରିତ। ଆମ ମନୁଷ୍ୟତ୍ୱ ଦେଇ ତାଙ୍କରି ସାନ୍ନିଧ୍ୟ ତାହା କରେ ଆବରିତ। ସେ ନିଗୂଢ଼ ସତ୍ତା ଆମ ଅନ୍ତରରେ ଅଭ୍ରାନ୍ତ ଅକ୍ଷରେ ପାରନ୍ତି ପୃଷ୍ଠାଏ ଲେଖି ଅନନ୍ତଙ୍କ ପରିଚୟ ବର୍ଣ୍ଣି ସଂକ୍ଷେପରେ। ପ୍ରତିଭାତ ହୋଇଯାଏ ବ୍ୟାସକୂଟ ଚିରନ୍ତନତାରେ। ଏ ପ୍ରତିମା ଆଉ ତାର ଭାସ୍କର୍ଯ୍ୟ ମଣ୍ଡିତ ମୁଖେ ହୋଇ ପ୍ରାଣବନ୍ତ। ବୃହତ କାହାରି ଏକ ସଂକ୍ଷିପ୍ତ ପ୍ରତୀକ ଏହି ଆମର ଶରୀର। ଆମ ମନୁଷ୍ୟତ୍ୱ ଦେଇ ତାଙ୍କରି ସାନ୍ନିଧ୍ୟ ତାହା କରେ ଆବରିତ। ସେ ନିଗୂଢ଼ ସତ୍ତା ଆମ ଅନ୍ତରେ ଅଭ୍ରାନ୍ତ ଅକ୍ଷରେ ପାରନ୍ତି ପୃଷ୍ଠାଏ ଲେଖି ଅନନ୍ତଙ୍କ ପରିଚୟ ବର୍ଣ୍ଣି ସଂକ୍ଷେପରେ। ପ୍ରତିଭାତ ହୋଇଯାଏ ବ୍ୟାସକୂଟ ଚିରନ୍ତନତାର ଏ ପ୍ରତିମା ଆଉ ତାର ଭାସ୍କର୍ଯ୍ୟ ମଣ୍ଡିତ ମୁଖେ ହୋଇ ପ୍ରାଣବନ୍ତ। ପଦଟିର ଏହି ଅନ୍ତିମ ଚରଣ ସର୍ବାଧିକ ରହସ୍ୟ ଘନ ଭାବୋଚ୍ଛ୍ୱାସର ପରିପ୍ରକାଶ। ଏଥିରେ ରହସ୍ୟ ସର୍ବାଧିକ ଭାବରେ ପ୍ରକାଶ ପାଉଛି। ପ୍ରଭୁ କହୁଛନ୍ତି, କେଉଁ ଏକ ସୁବୃହତ ବିଶାଳ ସତାର ସଂକ୍ଷିପ୍ତ ପ୍ରତୀକାତ୍ମକ ରୂପ ଆମର ଏ ଶରୀର। କେଉଁ ଏକ ସୁବୃହତ ବିଶାଳ ସତାର ସଂକ୍ଷିପ୍ତ ପ୍ରତୀକାତ୍ମକ ହଉଛି ଆମ ମାନବୀୟ ଶରୀର। ବିଶ୍ୱବ୍ୟାପ୍ତ ସେ ଭୂମା ଚେତନାର ଏକ ଅଂଶ ବିଶେଷ। ଦେହ ଦେବାଳୟ ମଧ୍ୟେ ଆବରିତ ସେ ଦିବ୍ୟ ସାନ୍ନିଧ୍ୟ। ଆମ ଦେହର ଏଇ ଦେବାଳୟରେ ସେଇ ଦିବ୍ୟ
ସବୁ ଜିନିଷ ନୁହଁ।
ପଦ୍ଧତିର ଏହି ଅନ୍ତିମ ଚରଣ ସର୍ବାଧିକ ରହସ୍ୟଘନ ଭାବୋଚ୍ଛ୍ୱାସର ପରିପ୍ରକାଶ। ପ୍ରଭୁ କହୁଛନ୍ତି, କେଉଁ ଏକ ସୁବୃହତ ବିଶାଳ ସତାର ସଂକ୍ଷିପ୍ତ ପ୍ରତୀକାତ୍ମକ ରୂପ ଆମର ଏ ଶରୀର। ବିଶ୍ୱବ୍ୟାପ୍ତ ସେ ଭୂମା ଚେତନାର ଏକ ଅଂଶ ବିଶେଷ। ଦେହ ଦେବାଳୟ ମଧ୍ୟେ ଆବରିତ ସେ ଦିବ୍ୟ ସାନ୍ନିଧ୍ୟ। ଆମ ଦେହ ରୂପକ ଦେବାଳୟରେ ପରମଙ୍କର ସେ ସାନ୍ନିଧ୍ୟ ଆବୃତ ହେଇକି ରହିଛି। ମାନବୀୟ ଆଧାରର ଆବରଣ ତଳେ ସେ ନିଗୂଢ଼ ରହସ୍ୟମୟ ସତ୍ତା ଆମ ଆନ୍ତର ପୁସ୍ତିକାରେ ପୃଷ୍ଠାଟିଏରେ ଲିପିବଦ୍ଧ କରନ୍ତି ଅଜ୍ଞ ଅନନ୍ତଙ୍କ ପରିଚୟ ଅତି ସଂକ୍ଷେପରେ। ଆମ ହୃଦୟ ପୃଷ୍ଠାରେ ସେ ଅନନ୍ତ ଶାଶ୍ୱତଙ୍କର ପରିଚୟ ଲିପି ଲେଖୁଛନ୍ତି। ଆମେ ଏକ ଭୂମାବତ ବିଶାଳତାର କ୍ଷୁଦ୍ର ଅଂଶ ହେଲେ ମଧ୍ୟ ଆମେ ସେ ବିଶାଳ ତତ୍ତ୍ୱର ଧାରକ। ସେ ବିଶାଳ ଭୂମାବତ ବିଶାଳର କ୍ଷୁଦ୍ର ଅଂଶ ଆମେ, କିନ୍ତୁ ବିଶାଳ ତତ୍ତ୍ୱର ଆମେ ହଉଛୁ ଧାରକ। ସେ ତତ୍ତ୍ୱକୁ ଆମେ ଧାରଣ କରିଛୁ, ମାତ୍ର ଆମ ସତ୍ତାର ବିଶାଳତାକୁ ଆମେ ବିସ୍ମୃତ। ଆମ ଭିତରେ ଯୋଉ ମହାନ ତତ୍ତ୍ୱ ରହିଛି ତାର ବିଶାଳତାକୁ ଆମେ ଭୁଲି ଯାଇଛୁ, ବିସ୍ମୃତ। ଅମରତ୍ୱର ଅଗ୍ନି ବୀଜ ଆମ ମଧ୍ୟରେ ନିଦ୍ରିତ, ତାହା ମଧ୍ୟ ଆମର ଅଜ୍ଞାତ। ଆମର ଏଇ ବିଶାଳତା ଓ ଅମରତା ସମ୍ପର୍କରେ ସାବିତ୍ରୀ କାବ୍ୟରେ ମଧ୍ୟ ପ୍ରଭୁ ସୂଚେଇ ଦେଇଛନ୍ତି। ଆମେ କେତେ ବିଶାଳ ହେଇପାରୁ ଏବଂ ଆମ ଭିତରେ ଅମରତ୍ୱର ସୂତ୍ର ଉଜ୍ଜୀବିତ ହେଇକି ରହିଛି, ଏଇ କଥା ପରମ ପ୍ରଭୁ ଆମକୁ ସୂଚେଇ ଦେଇଛନ୍ତି ସାବିତ୍ରୀ ମହାକାବ୍ୟରେ। A death-bound littleness is not all we are. Immortal our forgotten vastness awaits discovery in our summit selves. Unmeasured breadths and depths of being are ours. କେ କହେ ଆମକୁ ମରଣ ସୀମିତ ନର? ପ୍ରଭୁ କହୁଛନ୍ତି, କେ କହେ ଆମକୁ ମରଣ ସୀମିତ ନର, ନିଜକୁ ଭୁଲିଛୁ ଆମେ। ଅମୃତ ଆମେ ଭୂମା ସୁବିଶାଳ, ନିଜ ସତାର ଶିଖର ଧାମେ। କରିବୁ ତାକୁ ଆମେ ଦିନେ ଆବିଷ୍କାର, ମାପି ହୁଏ ନାହିଁ ଯାର ଦୈର୍ଘ୍ୟ ପ୍ରସ୍ଥ ଆଉ ସୁଗଭୀର ତଳ। ଆମେ ନିଜକୁ ନିଜେ ଅତି ଛୋଟିଆ ମନେ କରୁଛୁ, କ୍ଷୁଦ୍ର ଜୀବ ବୋଲି ଭାବୁଛୁ, ନଗଣ୍ୟ ଜୀବ ବୋଲି ଭାବୁଛୁ। ପ୍ରଭୁ ଆମର ବିଶାଳତାର ପରିଚୟ ଦଉଛନ୍ତି ସାବିତ୍ରୀ କାବ୍ୟରେ। ସେ କହୁଛନ୍ତି, କିଏ କହୁଛି, କିଏ କହେ ଆମକୁ ମରଣ ସୀମିତ ନର? ଆମେ ମୃତ୍ୟୁ ଦ୍ୱାରା ସୀମିତ ନୁହଁ। ଆମେ ନିଜକୁ ଭୁଲି ଯାଇଛୁ। ଏଇ ଜଗତକୁ ଆସିଲା ପରେ ଆମେ ଆମର ଆତ୍ମ ପରିଚୟକୁ ହଜେଇ ଦେଇଛୁ। ପ୍ରକୃତରେ ଆମେ କିଏ ନା ଅମୃତ ଆମେ ଭୂମା ସୁବିଶାଳ। ଆମେ ଅମୃତ, ଆମେ ବିଶାଳ, ଭୂମିରୁ ଭୂମାକୁ ପରିବ୍ୟାପ୍ତ।
ଆମ ନିଜ ସତାର ଶିଖରକୁ ଆମେ ଦେଖିନାହୁଁ, କରିବୁ ତାକୁ ଆମେ ଦିନେ ଆବିଷ୍କାର ନିଶ୍ଚିତ ଭାବରେ। ଆମର ସେଇ ସତାକୁ ଆମେ ଆବିଷ୍କାର କରିବୁ। ମାପି ହୁଏ ନାହିଁ ଯାହାର ଦୈର୍ଘ୍ୟ, ପ୍ରସ୍ଥ ଆଉ ସୁଗଭୀର ତଳ। ସେ କେତେ ଦୀର୍ଘ, କେତେ ଓସାର ଆଉ କେତେ ଗଭୀର, ତାକୁ ନିଶ୍ଚୟ ଦିନ ଆମେ ମାପିବୁ। ଆଜି ସିନା ମାପି ନାହୁଁ। ବିଶ୍ୱାତୀତ ବିଶ୍ୱବ୍ୟାପ୍ତ ସେ ଅନନ୍ତଙ୍କର କ୍ଷୁଦ୍ରାଦପି କ୍ଷୁଦ୍ର ପ୍ରତିକୃତି ଆମେ। ଯିଏ ବିଶ୍ୱାତୀତ, ଯିଏ ବିଶ୍ୱବ୍ୟାପ୍ତ, ଯୋଉ ଅନନ୍ତ, ତାଙ୍କର ଗୋଟେ ଛୋଟିଆ ପ୍ରତିକୃତି ହଉଛୁ ଆମେ। ଆମେ ଅନ୍ୟ କେହି ନୁହଁ। ହେଲେ ସେ ଅନନ୍ତ ବ୍ୟାପ୍ତିକୁ ଆମ ମାନବୀୟ କ୍ଷୁଦ୍ର ହୃଦୟରେ ଧରି ରଖି ପାରୁନା, ତାଙ୍କର ଅସୀମ ଐଶ୍ୱର୍ଯ୍ୟକୁ ପ୍ରକାଶ କରିପାରୁନା। ତେଣୁ ସେ ସ୍ୱୟଂ ହିଁ ଆମ ଆନ୍ତର ପୃଷ୍ଠାରେ ସ୍ୱହସ୍ତରେ ସଂକ୍ଷେପରେ ଅଥଚ ନିର୍ଭୁଲ ଭାବରେ ଲିପିବଦ୍ଧ କରନ୍ତି ତାଙ୍କ ପରିଚୟ ଲିପି। ସିଏ ନିଜେ ଲେଖୁଛନ୍ତି ତାଙ୍କ ପରିଚୟ ଆମ ଅନ୍ତର ଭିତରେ, ଆନ୍ତର ପୃଷ୍ଠାରେ। ଆମ ସତାର ସତ୍ୟ ହିଁ ଉଲ୍ଲିଖିତ ହୁଏ ହୀରକ ଲିପିରେ, ଯୋଉ ଲିପି ଲିଭିଯିବ ନାହିଁ। ହୀରକର ଲିପିରେ ଆମ ସତାର ସତ୍ୟ, ପ୍ରକୃତରେ ଆମେ ସତ୍ୟ ସତାର ହଉଛି ଆଧାର, ତାହା ସେଇ ସତ୍ୟକୁ ହିଁ ଉଲ୍ଲେଖ କରାଯାଉଛି ପରମଙ୍କ ଦ୍ଵାରା ଆମର ଆନ୍ତର ପୃଷ୍ଠାରେ, ହୃଦୟ ମଧ୍ୟରେ ଏବଂ ଅଲିଭା ଅକ୍ଷରେ। ସେ ଅକ୍ଷର ଲିଭିବ ନାହିଁ। ପ୍ରଭୁ କହୁଛନ୍ତି, ଆମ ଆନ୍ତର ସତ୍ତାରେ ପରମଙ୍କ ଦ୍ଵାରା ଉଲ୍ଲିଖିତ ସେ ଚିରନ୍ତନ ସତ୍ୟ ଚିରନ୍ତନତାର ସମଗ୍ର ଜଟିଳ ଦୁର୍ବୋଧ୍ୟ ରହସ୍ୟକୁ ଉଦ୍ଘାଟିତ କରିଥାଏ। ଆମେ ଏପର୍ଯ୍ୟନ୍ତ ଚିରନ୍ତନତାରେ ବିଶ୍ୱାସ କରିନାହୁଁ। ଆମ ଚିନ୍ତା ଚେତନା ମଧ୍ୟରେ ବଦ୍ଧମୂଳ ଧାରଣା ରହିଯାଇଛି ଯେ ଅନିତ୍ୟ ସଂସାରରେ ସବୁକିଛି ଅସ୍ଥାୟୀ ଆଉ କ୍ଷଣଭଙ୍ଗୁର। ମୃତ୍ୟୁ ଜୀବନର ସହଯାତ୍ରୀ ବୋଲି ଆମେ ବିଶ୍ୱାସ କରୁ। ବହୁ ଶାସ୍ତ୍ର, ପୁରାଣ, ସାଧୁସନ୍ତଙ୍କ ବାଣୀ ମଧ୍ୟରେ ଜୀବନ ନୁହେଁ, ମୃତ୍ୟୁ ଚିରନ୍ତନ ବୋଲି ଧାରଣା ସୃଷ୍ଟି କରାଯାଇଛି। କେବଳ ଶ୍ରୀ ଅରବିନ୍ଦ ହିଁ ଜଗତ ସତ୍ୟ, ଜୀବନ ଶାଶ୍ୱତ ଚିରନ୍ତନ ବୋଲି ପ୍ରକାଶ କରିଛନ୍ତି, ଘୋଷଣା କରିଛନ୍ତି। ଶ୍ରୀ ଅରବିନ୍ଦ ହିଁ କେବଳ ଜୀବନର ଜୟଗାନ କରିଛନ୍ତି। ସେଇ ଚିରନ୍ତନତାର ଅନୁଭୂତି ତାଙ୍କର ଆସିଥିଲା ଶୈଳ ଶିଖର ଦେବାଳୟରେ ଦେବୀ ବିଗ୍ରହ ଦର୍ଶନ କରିବା ସମୟରେ। ଏଇ ଚିରନ୍ତନତାର ଅନୁଭୂତି ସେ ସେଇଠି ପ୍ରାପ୍ତ କରିଥିଲେ ଶୈଳ ଶିଖର ଦେବାଳୟରେ ସେଇ ଦେବୀ ବିଗ୍ରହ ଦର୍ଶନ କରିବା ସମୟରେ। ଭାସ୍କର୍ଯ୍ୟ ମଣ୍ଡିତ ତାଙ୍କର କମନୀୟ ମୁଖକାନ୍ତିରେ ପ୍ରତିଭାତ ପ୍ରାଣବନ୍ତ ସେ ଚିରନ୍ତନ ସତ୍ୟକୁ କବି ଉପଲବ୍ଧି କରିଥିଲେ। ଶୂନ୍ୟତା ଉପଲବ୍ଧିର ତନ୍ମୟତା ମଧ୍ୟରେ ସେ ଦର୍ଶନ କରିଥିଲେ ଶୈଳ ଶିଖର ଦେବାଳୟ ମଧ୍ୟସ୍ଥ ପାଷାଣ ପ୍ରତିମାର କମନୀୟ କାନ୍ତିଯୁକ୍ତ ମୁଖମଣ୍ଡଳରେ ଉଦ୍ଭାସିତ ହେଉଛି ସେଇ ଶାଶ୍ୱତ ଚିରନ୍ତନ ସତ୍ୟ। ସେଇ ମୂର୍ତ୍ତିର ମୁଖମଣ୍ଡଳରେ ଯେଉଁ ସତ୍ୟ ଉଦ୍ଭାସିତ ହେଉଛି, କବି ତାଙ୍କ ଆନ୍ତର ଚେତନାରେ ତାକୁ ଉପଲବ୍ଧି କଲେ। ଆମ ସ୍ଥୂଳ ଦୃଷ୍ଟିର ଅତୀତ, କିନ୍ତୁ ତାଙ୍କ ଆନ୍ତର୍ଦୃଷ୍ଟିର ପ୍ରତୀତ ଏଇ ସତ୍ୟ କେବଳ ସିଏ ହିଁ ଉପଲବ୍ଧି କରିଛନ୍ତି। କିନ୍ତୁ ନିଜ ଭିତରେ ତାକୁ ସୀମାବଦ୍ଧ ନ କରି ତାହାକୁ ସେ ଉପସ୍ଥାପନ କରିଛନ୍ତି କବିତା ଆକାରରେ, ଆମେ ଯେଭଳି ସେଇ ସତ୍ୟକୁ ଉପଲବ୍ଧି କରିପାରିବା। କେଉଁ ଉର୍ଦ୍ଧ୍ୱ ଜଗତରୁ, ଚେତନାର ସର୍ବୋଚ୍ଚ ଶିଖରରୁ ଉତ୍ସାରିତ ସେଇ ଦିବ୍ୟ ସନ୍ଦେଶ ରୂପାୟିତ ହୁଏ ଶ୍ରୀ ଅରବିନ୍ଦଙ୍କ ଅମର ଲେଖନୀରେ ଅନନ୍ତ କାଳକୁ ଆହ୍ୱାନ କରି। ଏଇ ଭାବୋଚ୍ଛ୍ୱାସଟି ତାଙ୍କର କେଉଁଠୁ ଆସିଲା ନା ଉର୍ଦ୍ଧ୍ୱ ଜଗତରୁ, ଚେତନାର ସର୍ବୋଚ୍ଚ ଶିଖରରୁ। କେଉଁ ଉର୍ଦ୍ଧ୍ୱ ଜଗତରୁ, ଚେତନାର ସର୍ବୋଚ୍ଚ ଶିଖରରୁ ଉତ୍ସାରିତ ସେଇ ଦିବ୍ୟ ସନ୍ଦେଶ ରୂପାୟିତ ହୁଏ ଶ୍ରୀ ଅରବିନ୍ଦଙ୍କ ଅମର ଲେଖନୀରେ ଅନନ୍ତ କାଳକୁ ଆହ୍ୱାନ କରି। ଏଇ ଲେଖା ବିଲୀନ ହେଇଯିବ ନାହିଁ, କାଳ ଆକୁ ଶେଷ କରିପାରିବ ନାହିଁ। ଇଏ କାଳଜୟୀ ଏ ଲେଖା। ଶ୍ରୀ ଅରବିନ୍ଦଙ୍କ ଜୀବନୀ ଅଧ୍ୟୟନ କଲାବେଳେ ଏଭଳି କିଛି ତଥ୍ୟର ଉଦ୍ଭାସ ମିଳେ ଯେ ଶ୍ରୀ ଅରବିନ୍ଦ ବିଷ୍ଣୁ ଭାସ୍କର ଲେଲେଙ୍କ ଠାରୁ ଯୋଗାଭ୍ୟାସ ଶିକ୍ଷା କରୁଥିବା ସମୟରେ ମାତ୍ର 3 ଦିନ ମଧ୍ୟରେ ମନକୁ ଶାନ୍ତ କରି ଶୂନ୍ୟତାର ଉପଲବ୍ଧି ପ୍ରାପ୍ତ କରିଥିଲେ। ସେହି ସମୟରେ ଏକଦା ଶଙ୍କରାଚାର୍ଯ୍ୟ ପର୍ବତ ଭ୍ରମଣ ଅବକାଶରେ ପର୍ବତ ଶିଖରରେ ଅବସ୍ଥିତ ଏକ ଦେବୀ ମନ୍ଦିର ଆବିଷ୍କାର କରିଥିଲେ। ମନ୍ଦିରର ଅଭ୍ୟନ୍ତରରେ ପାଦପୀଠ ଉପରେ ବିରାଜିତା ଦେବୀଙ୍କର ଦିବ୍ୟ ପ୍ରତିମା ଦର୍ଶନ କରିଥିଲେ। ସେହି ପାଷାଣ ପ୍ରତିମା ପ୍ରାଣବନ୍ତ ଭଳି ପ୍ରତୀୟମାନ ହେଉଥିଲେ ଏବଂ ତାଙ୍କର ଚକ୍ଷୁଡୋଳା ସଞ୍ଚାଳିତ ହେଉଥିବା ସେ ଉପଲବ୍ଧି କରିଥିଲେ। ପଥରର ମୂର୍ତ୍ତି, ପଥରର ଆଖି, କିନ୍ତୁ ସେ ଡୋଳା ସଞ୍ଚାଳିତ ହେଉଛି, ତାକୁ ଆବିଷ୍କାର କଲେ ଶ୍ରୀ ଅରବିନ୍ଦ। ସମ୍ଭବ ତାଙ୍କର ଏଇ ଅନୁଭବ ଶୈଳ ଶିଖର ଦେବାଳୟ କବିତାର ପୃଷ୍ଠଭୂମି ସାଜିଛି। ଶ୍ରୀ ଅରବିନ୍ଦ କେବଳ ଜଣେ ଉର୍ଦ୍ଧ୍ୱଚେତା ରାଷ୍ଟ୍ରପୁରୁଷ ନଥିଲେ, ଥିଲେ ଜଣେ ଭାରତୀୟ ଶକ୍ତି ସାଧନାର ଅପ୍ରତିହତ ଅଭିଯାତ୍ରୀ। ତାଙ୍କର ବାଙ୍ମୟ ଅଭିବ୍ୟକ୍ତିର ଉଦାର ସ୍ୱର ଅନୁରଣିତ ହୁଏ ଦୁର୍ଗା ସ୍ତୋତ୍ର, ଭବାନୀ ମନ୍ଦିର, ସାବିତ୍ରୀ କାବ୍ୟ ତଥା ଅନ୍ୟାନ୍ୟ କାଳଜୟୀ ରଚନା ମାଧ୍ୟମରେ। ସେ ଯେ ଶକ୍ତି ସାଧକ, ଶକ୍ତିର ଆରାଧନା କରୁଥିଲେ, ଏଇସବୁ ରଚନାବଳୀରେ ତା ସ୍ପଷ୍ଟ ଭାବରେ ପ୍ରତୀୟମାନ ହୁଏ। ତନ୍ମଧ୍ୟରୁ ଅନ୍ୟତମ ଶୈଳ ଶିଖର ଦେବାଳୟ। ଏଥିରେ ମଧ୍ୟ ସେ କରିଛନ୍ତି ସେଇ ଶକ୍ତିର ସନ୍ଧାନ, ଯେଉଁଠି ସେ ନିଶ୍ଚଳ ନିଷ୍ପ୍ରାଣ ପାଷାଣ ପ୍ରତିମା ମଧ୍ୟରେ ଆବିଷ୍କାର କରିଥିଲେ ଏକ, ସେଇଠାରେ ଯେଉଁ ଶକ୍ତି ତାଙ୍କଠାରେ ସଞ୍ଚାରିତ ହୋଇଥିଲା, ତାହାକୁ ପ୍ରମାଣ ଦ୍ୱାରା ସାବ୍ୟସ୍ତ କରାଯାଇପାରେ ନା। ଶକ୍ତିର ସନ୍ଧାନରୁ ସେ ଉପଲବ୍ଧି କଲେ, ସେଇ ପାଷାଣ ମୂର୍ତ୍ତିକୁ ଅବଲୋକନ କରି, ତାକୁ ଆମେ ସହଜରେ ବୁଝିପାରିବା ନାହିଁ। ସେଇ ଶକ୍ତିର ସାରୂପ୍ୟ ସାମର୍ଥ୍ୟକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି ଆଲୋଚ୍ୟ କବିତାରେ। ତାଙ୍କ ରୂପ କେଉଁଭଳି, ତାଙ୍କ ସାମର୍ଥ୍ୟ କିପରି, ଯାହାର ନିଗୂଢ଼ ଅର୍ଥ ହେଉଛି, ଆଉ ଗୋଟେ ନିଗୂଢ଼ ଅର୍ଥ ଅଛି। ନିଗୂଢ଼ ଅର୍ଥଟି ହେଉଛି ମନୁଷ୍ୟ ହୃଦୟର ନିସ୍ତବ୍ଧ ମୂଲକରେ, ମନୁଷ୍ୟ ହୃଦୟର ନିସ୍ତବ୍ଧ ମୂଲକରେ ଚେତନାର ଉତ୍ତୁଙ୍ଗ ଶିଖରରେ ଆବିର୍ଭୂତା ସେହି ଦେବୀ ମୂର୍ତ୍ତି, ଯାହାଙ୍କ କୃପାରେ ଅନନ୍ତ ଲେଖନ୍ତି ହୀରକ ଲିପିରେ ତାଙ୍କ ପରିଚୟ ଗୀତି। ଆମ ହୃଦୟର ଚେତନା ଯୋଉ ରହିଛି ସମୁଚ୍ଚ ଶିଖର, ଉଚ୍ଚତମ ଶିଖର, ଚେତନାର ସେଇ ଉଚ୍ଚତମ ଶିଖରରେ ଆବିର୍ଭୂତ ସେଇ ମହାଶକ୍ତି ଆମ ଭିତରେ ଅଛନ୍ତି। ଆଉ ସେଇ ଦେବୀ ମୂର୍ତ୍ତି ତାଙ୍କରି କୃପା ପ୍ରାପ୍ତ କରି ସ୍ୱୟଂ ଅନନ୍ତ ହୀରକ ଲିପିରେ ତାଙ୍କ ପରିଚୟ ଗୀତି ଲେଖୁଛନ୍ତି। ସେଠାରେ ହୁଏ ଅଭିବ୍ୟକ୍ତ ଶାଶ୍ୱତଙ୍କର ରହସ୍ୟମୟ ଅଭିବ୍ୟକ୍ତି। ଯୋଉ ଶାଶ୍ୱତଙ୍କୁ ଆମେ ଜାଣିପାରିବା ନାହିଁ, ତାଙ୍କର ଅଭିବ୍ୟକ୍ତି ସେଇଠାରେ ପ୍ରକାଶ ପାଏ। ସେ ଯେ ସ୍ୱୟଂ ଆଦିଶକ୍ତି, ସୃଷ୍ଟି ସୃଜନର ଆଦି ଉତ୍ସ, ହେତୁ ସମସ୍ତ ଜଗତାଂ। ଏଇଠାରୁ ଅୟମାରମ୍ଭ ହୁଏ ତାଙ୍କ ଶକ୍ତି ସାଧନାର ଦୁରନ୍ତ ଅଭିଯାନ। ସ୍ୱୟଂ ଯୋଗେଶ୍ୱରୀ ହୋଇ ଉଠନ୍ତି ତାଙ୍କ ଶକ୍ତି ଓ ଚେତନା, ଯେଉଁ ଶକ୍ତି ମୁକ୍ତି ଦେଇଛି ଭାରତକୁ ପରାଧୀନତାରୁ, ମୁକ୍ତି ଦେଇଛି ବିଶ୍ୱକୁ ଦାନବତାରୁ, ଆଉ ମୁକ୍ତି ଦେଇଛି ମାନବକୁ ଅନ୍ଧ ଅହମିକାର ଅଜ୍ଞାନତାରୁ। ସେଇ ଶକ୍ତି ସ୍ୱୟଂ ଆବିର୍ଭୂତା ଶ୍ରୀ ଅରବିନ୍ଦଙ୍କ ହୃଦୟରେ, ଯିଏ ଭାରତକୁ ମୁକ୍ତ କଲା, ମୁକ୍ତ କଲା ବିଶ୍ୱକୁ ଦାନବୀୟ ଶାସନରୁ, ହିଟଲର କବଳରୁ ମୁକ୍ତ କଲା, ଆଉ ମୁକ୍ତ କରୁଛି ମଣିଷକୁ ତାର ଅଜ୍ଞାନତାରୁ। ଶ୍ରୀରାବନ୍ଧୁର ଶୈଳ ଶିଖର ଦେବାଳୟ ମଧ୍ୟସ୍ଥ ନିଷ୍ପ୍ରାଣ ନଥିବା ପ୍ରାଣବନ୍ତ ପାଷାଣ ପ୍ରତିମାର ଚମତ୍କାର ଆବିଷ୍କାର ଶ୍ରୀ ଅରବିନ୍ଦଙ୍କୁ ଅଭିଭୂତ କରିଥିଲା। ତାଙ୍କର ସୁନ୍ଦର ଋଜୁ ଶରୀରରେ ସେ ଦିବ୍ୟ ଈଶ୍ୱରୀ ଶକ୍ତିର ଶିହରଣ ତାଙ୍କୁ ଶକ୍ତି ସାଧନା ମାର୍ଗକୁ ପରିଚାଳିତ କଲା। ଯୋଉ ଈଶ୍ୱରୀ ଶକ୍ତିକୁ ସେ ଆବିଷ୍କାର କଲେ ସେଇ ମନ୍ଦିରର ମୂର୍ତ୍ତିରେ, ତାଙ୍କୁ ଶକ୍ତି ସାଧନା ମାର୍ଗକୁ ପରିଚାଳିତ କଲା। ଯୁଗାନ୍ତକାରୀ ଶକ୍ତି ସାଧନାର ଶୁଭାରମ୍ଭ ଆରମ୍ଭ ହେଲା। ତାଙ୍କର ପୂର୍ଣ୍ଣ ଯୋଗରେ ପୁରାତନ ଯୁଗର କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ସହିତ ସମନ୍ୱିତ ହେଲା ଶକ୍ତି ଯୋଗ।
ଶକ୍ତିର ସାଧନା ତଳେ ଆରମ୍ଭ କଲେ ଶ୍ରୀକୃଷ୍ଣଙ୍କ ଦ୍ଵାରା ଉପସ୍ଥାପିତ ଯୋଉ ମୁଖ୍ୟ ତିନୋଟି ଯୋଗ, 18 ଯୋଗ ମଧ୍ୟରୁ କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ, ତା ସହିତ ସେ ସଂଯୋଗ କଲେ ଶକ୍ତି ଯୋଗ। ଯୋଗର ପ୍ରାରମ୍ଭିକ ସୋପାନ ଆରୋହଣର ମୂଳ ଭିତ୍ତି ହେଉଛି ଶକ୍ତି। ଶକ୍ତି ବିନା କୌଣସି ପ୍ରକାର ଯୋଗ ସମ୍ଭବ ନୁହେଁ। ତା ଶରୀର ମାଧ୍ୟମରେ ହଉ, ପ୍ରାଣ ମାଧ୍ୟମରେ ହଉ ବା ମନ ମାଧ୍ୟମରେ ହଉ। ଶରୀରର କର୍ମଯୋଗ, ପ୍ରାଣର ଭକ୍ତି ଯୋଗ, ମନର ଯୋଉ ଜ୍ଞାନ ଯୋଗ ସମ୍ଭବ ହବ ନାହିଁ ଶକ୍ତିର ସଂସ୍ପର୍ଶ ଲାଭ ନ କଲେ। ତେଣୁ ସମସ୍ତ ଯୋଗର ମୂଳ ଭିତ୍ତି ହେଉଛି ଶକ୍ତି। ସେଇ କଥା ସେ ଆବିଷ୍କାର କଲେ ସେଠି। ଯେଉଁ ଶକ୍ତିଙ୍କର ଅବର୍ତ୍ତମାନରେ ସ୍ୱୟଂ ଯୋଗେଶ୍ୱର ଶିବ ଶବରେ ପରିଣତ ହୁଅନ୍ତି, ଶକ୍ତିକୁ ଧାରଣ କରି ସେ ହୁଅନ୍ତି ଅର୍ଦ୍ଧନାରୀଶ୍ୱର। ସେଇ ଚିତ୍ ଚେତନା ଶକ୍ତି ରୂପରେ ବିଶ୍ୱବ୍ୟାପ୍ତ, ସତେ ଯେପରି ସେହି ପାଷାଣ ପ୍ରତିମା ମଧ୍ୟରୁ ଉତ୍ସାରିତ ଦିବ୍ୟ ଶକ୍ତି ଜଡ଼ ଜଗତକୁ ଚେତନାମୟ କରୁଛି। ଜଡ଼ ଜୀବନ୍ତ ସମସ୍ତ ମଧ୍ୟରେ ସେ ଉପଲବ୍ଧି କଲେ ଶକ୍ତିର ସ୍ଫୁରଣ। ତାଙ୍କ ପ୍ରିୟ ଜନ୍ମଭୂମି ଭାରତବର୍ଷ ମଧ୍ୟରେ ସେଇ ଦିବ୍ୟ ଶକ୍ତି ସୁପ୍ତ ଅବସ୍ଥାରେ ଥିବାର ସେ ଦିବ୍ୟ ଦୃଷ୍ଟିରେ ଦେଖିପାରିଥିଲେ। ତେଣୁ ଗୋଡ଼ି, ମାଟି, ପାହାଡ଼, ପର୍ବତ, ନଦ ନଦୀ, କାନନ କାନ୍ତାର ପରିବେଷ୍ଟିତ ଭାରତ ଏକ ସ୍ଥୂଳ ସ୍ଥଳଭୂମି ବା ସୀମିତ ଭୌଗୋଳିକ ଭୂଖଣ୍ଡ ନୁହେଁ, ଏକ ଜୀବନ୍ତ ଜାଗ୍ରତ ସତ୍ତା ସ୍ୱୟଂ ଦୁର୍ଗା ରୂପରେ ପ୍ରତିଭାତ ହେଲେ। ତାଙ୍କର କାଳଜୟୀ ଲେଖନୀରେ ରୂପ ନେଲା ଦୁର୍ଗା ସ୍ତୋତ୍ର, ଭାରତ ଜନନୀଙ୍କର ସୁପ୍ତ ଶକ୍ତିମତାକୁ ଜାଗ୍ରତ କରିବା ପାଇଁ। ଏହି ମହାକବିଙ୍କ ଚେତନାରେ ଉଦ୍ଭାସିତ ହେଲା ଭାରତ ଜନନୀ ସ୍ୱୟଂ ଭବାନୀ। ଭାରତ ଜନନୀ ସ୍ୱୟଂ ଭବାନୀ ରୂପରେ ତାଙ୍କ ଆନ୍ତର୍ଜଗତରେ ଉଦ୍ଭାସିତ ହେଲେ। ତେଣୁ ତାଙ୍କ ଆନ୍ତର୍ଜଗତରେ ଅନୁରଣିତ ହେଲା ମହାଶକ୍ତିଙ୍କର ଉଦ୍ବୋଧନ। ସେ ଉଦ୍ବୋଧନ ଭବାନୀ ଭାରତୀ ରୂପେ ରୂପାୟିତ ହେଲା ଭବାନୀ ମନ୍ଦିର ପୁସ୍ତକରେ। ତାଙ୍କ ସୂକ୍ଷ୍ମ ଦୃଷ୍ଟିରେ ରୂପାୟିତ ହେଲା ସେଇ ପରମା ଶକ୍ତି କିପରି ଶାଶ୍ୱତଙ୍କ କାଳଚକ୍ରକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁଥିରୁ ଉଚ୍ଚାରିତ ହେଉଛି ଅସୁମାରୀ ଦିବ୍ୟ ଶକ୍ତି। ମନୁଷ୍ୟ ଦୃଷ୍ଟିପଥରେ ତାହା ନାନା ରୂପରେ ନାନା ଆକୃତିରେ ଆବିର୍ଭୂତ ହେଉଛନ୍ତି। ଗୋଟିଏ ଗୋଟିଏ ରୂପ ଗୋଟିଏ ଗୋଟିଏ ଯୁଗ ସୃଷ୍ଟି କରେ। କେତେବେଳେ ସେ ପ୍ରେମ, କେବେ ବା କରୁଣା, କେବେ ସେ ବୈରାଗ୍ୟ। ସେଇ ଅନନ୍ତ ମହାଶକ୍ତି ହିଁ ଭବାନୀ, ଦୁର୍ଗତି ନାଶିନୀ ଦୁର୍ଗା, ଅସୁର ବିଧ୍ୱଂସିନୀ କାଳୀ, ଐଶ୍ୱର୍ଯ୍ୟଦାତ୍ରୀ ଲକ୍ଷ୍ମୀ, ଜ୍ଞାନଦାତ୍ରୀ ସରସ୍ୱତୀ। ଏହି ମହତୀ ଶକ୍ତି ସତାଙ୍କୁ ମାତୃତ୍ୱର ମହିମାରେ ମହିମାନ୍ୱିତ କରିଛନ୍ତି ଶ୍ରୀ ଅରବିନ୍ଦ। ଏହି ମହତୀ ଶକ୍ତି ସତାଙ୍କୁ ମାତୃତ୍ୱର ମହିମାରେ ମହିମାନ୍ୱିତ କରିଛନ୍ତି ଶ୍ରୀ ଅରବିନ୍ଦ। ମହତ ଶବ୍ଦରୁ ମାତୃତତ୍ତ୍ୱର ଉତ୍ପତ୍ତି ଏବଂ ତାଙ୍କର ଆଦ୍ୟ ଉଦ୍ବୋଧନୀ ହେଉଛି ବନ୍ଦେ ମାତରମ୍। ମାଙ୍କୁ ଆବାହନ କରି ସେଇ ବନ୍ଦେ ମାତରମ୍ ହିମାଚଳ ଠାରୁ ସୀମାଚଳ ଯାଏ ମନ୍ତ୍ରିତ ହୋଇ ଭାରତବାସୀଙ୍କର ସୁପ୍ତ ଜଡ଼ତାଗ୍ରସ୍ତ ଚେତନାରେ ଆଣିଥିଲା ଜାଗୃତିର ସ୍ପନ୍ଦନ। ଶକ୍ତି ତତ୍ତ୍ୱର ଉଦ୍ଗାତା ଶ୍ରୀ ଅରବିନ୍ଦଙ୍କର ଶକ୍ତି ଆରାଧନାର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି ନୀଳାକାଶ ତଳେ ଅନନ୍ୟ ଅସାଧାରଣ ମହାକାବ୍ୟ ସାବିତ୍ରୀ, ଯୋଗେଶ୍ୱରୀଙ୍କର ଯୋଗର ବାର୍ତ୍ତା, ମୃତ୍ୟୁ ବିଜୟର ମହାନ ମନ୍ତ୍ର ମନ୍ତ୍ରମୟୀ ସାବିତ୍ରୀ। ଏହି ବିଶାଳ କାବ୍ୟର ସେ ହେଉଛନ୍ତି ନାୟିକା। ସବିତାଙ୍କ ଆତ୍ମଜା ସ୍ୱୟଂ ସବିତୃ ଶକ୍ତି ଦିବ୍ୟ ଜନନୀ ସାବିତ୍ରୀ ରୂପରେ ସମଗ୍ର ସୃଷ୍ଟି ତଥା ସୃଷ୍ଟ ଜୀବମାନଙ୍କର ଆତ୍ମହରଣ ପାଇଁ ଆବିର୍ଭୂତା। ଏହି ମହାନ କାବ୍ୟରେ ଉଲ୍ଲିଖିତ ସେହି ମହତୀ ଶକ୍ତିଙ୍କ ରହସ୍ୟର ବର୍ଣ୍ଣନା କରିବା ମାନସିକ ଚେତନା ପକ୍ଷେ ସମ୍ଭବ ନୁହେଁ। ଶ୍ରୀ ଅରବିନ୍ଦଙ୍କ କଠୋର ସାଧନାର ଫଳଶ୍ରୁତି ରୂପେ ପରାଜଗତର ସର୍ବୋଚ୍ଚ ସ୍ତରରୁ ବିଶ୍ୱାତୀତା ସ୍ଥିତିରୁ ଅତିମାନସ ଶକ୍ତି ରୂପେ ଅବତରଣ କଲେ ମହାଶକ୍ତି। ସେଇ ହିରଣ୍ମୟ ପୁରୁଷଙ୍କର ଯୋଗସିଦ୍ଧ ଶୁଦ୍ଧ ଶରୀର ଆଧାରରେ ସେଇ ମହାନ ଶକ୍ତି ସାଧକ ଶକ୍ତିଧର ହିଁ ଧାରଣ କଲେ ମହାଶକ୍ତିଙ୍କୁ। ବିଶ୍ୱାତୀତା ସ୍ଥିତିରୁ ବିଶ୍ୱଗତା ଓ ବ୍ୟଷ୍ଟି ରୂପା ବିଭାବରେ ଦିବ୍ୟ ଜନନୀଙ୍କର ଧରାବତରଣ ହୋଇସାରିଛି। ଏହି ସତ୍ୟର ଉଦ୍ଘୋଷଣା କରେ ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଏକ ସାର୍ଥକ ସୃଷ୍ଟି ମାତୃ ସଂହିତା ରୂପୀ ମହାପୁସ୍ତକ।
ବିଶାଳ ଚେତନାର ବାର୍ତ୍ତା ବହନ କରୁଥିବା ଏହି ପୁସ୍ତିକାର ଆକାର କିନ୍ତୁ ଅତି କ୍ଷୁଦ୍ର। କ୍ଷୁଦ୍ର ଅଣୁ ମଧ୍ୟରେ ପ୍ରଚଣ୍ଡ ପରମାଣୁ ଶକ୍ତି ଅନ୍ତର୍ନିହିତ ହୋଇ ରହିଲା ଭଳି ଏହି କ୍ଷୁଦ୍ର ପୁସ୍ତିକାଟି ଧରି ରଖିଛି ମହାଶକ୍ତିଙ୍କର ପ୍ରଚଣ୍ଡ ଶକ୍ତିମତାର ସାମଗ୍ରିକ ବିଭାବ। ଆମକୁ ଆଶ୍ଚର୍ଯ୍ୟ ଲାଗେ, ସର୍ଷପ ଗରଭେ ରହିକି ପାରଇ ହିମାଳୟ ସାନୁମାନ। ଉତ୍ତୁଙ୍ଗ ହିମାଳୟକୁ ସୋରିଷ ବୀଜ ମଧ୍ୟରେ ସ୍ଥାନିତ କରିବା ଭଳି ଏକ ଅସମ୍ଭବ କାର୍ଯ୍ୟକୁ କେବଳ ସମ୍ଭବ କରିପାରନ୍ତି ହିମାଦ୍ରି ଭଳି ଉତ୍ତୁଙ୍ଗ ଚେତନାଧାରୀ ଶକ୍ତି ସାଧକ ଶ୍ରୀ ଅରବିନ୍ଦ। ଏହି କ୍ଷୁଦ୍ର ପୁସ୍ତିକାରେ ଦିବ୍ୟ ଜନନୀଙ୍କର ଚତୁର୍ବିଧ ମହାରୂପ ସହିତ ଅନ୍ୟାନ୍ୟ ଅସୁମାରୀ ରୂପ, ଶକ୍ତି ଓ କାର୍ଯ୍ୟାବଳୀକୁ ପ୍ରଭୁ ଉପସ୍ଥାପନ କରିଛନ୍ତି। ଆଜୀବନ ଶକ୍ତିର ଉପାସକ ଶ୍ରୀ ଅରବିନ୍ଦ ଶକ୍ତି ଆବାହନ ଓ ଆରାଧନା ଶୈଳ ଶିଖର ଦେବାଳୟର ପାଷାଣ ପ୍ରତିମାରେ ଈଶ୍ୱରୀ ଉପଲବ୍ଧିରୁ ହିଁ ଆରମ୍ଭ ହୋଇଥିଲା। ତାଙ୍କୁ ସେ ଈଶ୍ୱରୀ ବୋଲି ସମ୍ବୋଧନ କରି କହୁଛନ୍ତି, ଈଶ୍ୱରୀ ଶକ୍ତି ହେଉଛନ୍ତି ଦିବ୍ୟ ଚିତ୍ ଶକ୍ତି ଓ ବିଶ୍ୱ ଜନନୀ। ଆମ ଭିତରେ ଦିବ୍ୟ ଚେତନାର ବିକାଶ ପାଇଁ ସେ କାର୍ଯ୍ୟ କରୁଛନ୍ତି। ଏସବୁର ଉର୍ଦ୍ଧ୍ୱରେ ରହି ସେ ଆମକୁ ଆକର୍ଷଣ କରୁଛନ୍ତି ତାଙ୍କ ନିଜର ଉଚ୍ଚତର ଦିବ୍ୟ ସ୍ୱରୂପ ଆଡ଼କୁ। ସେ ଆମ ଆଗରେ ଦିବ୍ୟ ଜ୍ଞାନ, ଦିବ୍ୟ ସଂକଳ୍ପ ଓ ଦିବ୍ୟ ଆନନ୍ଦର ମୂଳ ସତ୍ୟକୁ ଅଧିକରୁ ଅଧିକ ପ୍ରକାଶ କରୁଛନ୍ତି। ସେ ଆମକୁ ଆଗେଇ ନେଇ ଚାଲୁଛନ୍ତି ଅନ୍ଧକାର ଭିତରୁ ଏକ ବୃହତ୍ତର ଚେତନାର ଆଲୋକ ଦିଗରେ, ମରଣଶୀଳତାରୁ ଅମରତ୍ୱ ଦିଗରେ, ଅମଙ୍ଗଳ, ଦୁଃଖ, ଶୋକ, ଯାତନା, ଯନ୍ତ୍ରଣା ଭିତରୁ ସର୍ବୋତ୍ତମ ଶୁଭ ଆନନ୍ଦ ଦିଗରେ। ଏହିପରି ଭାବରେ ପରମା ଜନନୀଙ୍କର ଶକ୍ତି ଗତିଶାଳିନୀ, ଫଳ ପ୍ରସବିନୀ ଓ ମୁକ୍ତି ପ୍ରଦାୟିନୀ। ବର୍ତ୍ତମାନର ଯୁଗସନ୍ଧି କ୍ଷଣରେ ଅତିମାନସର ସଂଘାତ ସହ୍ୟ କରି କରୁଛି ସୃଷ୍ଟି। ଆଲୋକର ମହାପ୍ରବାହ ପ୍ଲାବିତ କରୁଛି ମନ, ପ୍ରାଣ, ଶରୀରର ଦୀପପୁଞ୍ଜ। ଚେତନାର ଶୀର୍ଷରେ ଅବତରଣ କରୁଛି ପ୍ରଚଣ୍ଡ ଆଲୋକର ବନ୍ୟା। ଚେତନ, ଅବଚେତନ, ନିଶ୍ଚେତନର ଆଧାରଶିଳା ହେଉଛି ପ୍ରକମ୍ପିତ। ଯୁଗ ସନ୍ଧିରେ ମଥିତ ହେଉଛି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ନ ଭୂତ ନ ଭବିଷ୍ୟତି। ବିସ୍ମୟ ସଂଗଠିତ ହେବ, ଯୁଗାନ୍ତର ହେବ, ରୂପାନ୍ତର ହେବ, ଅତିମାନସ ପ୍ରତିଷ୍ଠିତ ହେବ। ସଂକଳ୍ପିତ ସୃଜନ ଛନ୍ଦରେ ଅତିମାନସ ପ୍ରତିଷ୍ଠିତ ହେବ। ଯେଉଁ ନିୟନ୍ତା ପୁରୁଷ ଏ ଦିବ୍ୟ ସଂକଳ୍ପ କରିଛନ୍ତି, ତାଙ୍କୁ ପ୍ରଣାମ। ଯେଉଁ ପରମ ଭାଗବତ ପୁରୁଷ ଏ ମହାଜାଗତିକ ପରିଯୋଜନାର ପ୍ରଥମ ଦ୍ରଷ୍ଟା ଓ ସ୍ରଷ୍ଟା, ତାଙ୍କୁ ପ୍ରଣାମ। ପ୍ରଣାମ ସେଇ ଶକ୍ତିମାନ ଶକ୍ତି ଯୋଦ୍ଧାଙ୍କୁ, ସତ୍ୟଶିବ ସୁନ୍ଦରର ଦିବ୍ୟ ଦ୍ରଷ୍ଟା ଓ ସ୍ରଷ୍ଟାଙ୍କୁ। ଏହି ବିରଳ ଦେବ ମୁହୂର୍ତ୍ତରେ ଆସ, ଆମେ ସେହି ଶକ୍ତିଧର ସ୍ପର୍ଦ୍ଧିତ ହିରଣ୍ମୟ ପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଜନ୍ମ ଓ ଜୀବନକୁ ସାର୍ଥକ କରିବା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶକ୍ତି ଚେତନାର ଜାଗୃତି ଶୈଳ ଶିଖର ଦେବାଳୟରୁ ହିଁ ଆରମ୍ଭ ହୋଇଥିଲା ଏବଂ ତାହା ବିଶ୍ୱବ୍ୟାପ୍ତ ହେଲା ଏବଂ ସମସ୍ତ କାବ୍ୟ କବିତାରେ ସେଇ ଶକ୍ତି ଆରାଧନାର ସ୍ୱର ଅନ୍ତଃସ୍ୱର ଭାବରେ ଉପସ୍ଥାପିତ ହେଇଛି। ସେଇ ପରମ ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବକାଶରେ ଶକ୍ତିଧର ସେଇ ମହାପୁରୁଷଙ୍କୁ, ବୀର ଯୋଦ୍ଧାଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ମୋର ଏଇ ବକ୍ତବ୍ୟକୁ ତାଙ୍କ ଚରଣରେ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।